କରୋନା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟିକାର ସଫଳ ପରୀକ୍ଷଣ। କାରଣ ଟିକା ଆଣିବାକୁ ବଡ଼ ବଡ଼ ଦେଶ ଏବେ ଲାଗି ପଡ଼ିଛନ୍ତି। ଆଉ ଏହାରି ଭିତରେ ଭାରତରେ 6ଟି ସହରରେ ଦୁଇଟି ଟିକାର ଆରମ୍ଭର ହୋଇଛି ମାନବ ପରୀକ୍ଷଣ। ଦିଲ୍ଲୀ ଏମ୍ସରେ ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯାଇଥିଲା। ତେବେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିନଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
କରୋନା ଭାଇରସକୁ ପ୍ରତିହତ କରିବା ପାଇଁ କେତେ ଶୀଘ୍ର ଟିକା ଆସିବ, ସେ ନେଇ ଭାରତ ସମେତ ବିଶ୍ୱର ବଡ଼ ବଡ଼ ଦେଶ ଅଣ୍ଟା ଭିଡ଼ିଛନ୍ତି। ଭାରତରେ ମଧ୍ୟ ଏହି ପ୍ରକ୍ରିୟା ଜୋରସୋରରେ ଚାଲିଛି। ଦୁଇଟି କମ୍ପାନୀର ଟିକାକୁ ମାନବ ପରୀକ୍ଷଣ କରାଯାଉଛି। ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା, ଏହି ଦୁଇଟି କମ୍ପାନୀର ଟିକାର 6ଟି ସହରରେ ଆରମ୍ଭ ହୋଇଛି ମାନବ ପରୀକ୍ଷଣ ବା ହ୍ୟୁମାନ୍ ଟ୍ରାଏଲ୍। ଏମ୍ସରେ ଦିଲ୍ଲୀର ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କୁ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଦିଆଯାଇଛି। ପ୍ରଥମ ଥର ପାଇଁ ଏହି ବ୍ୟକ୍ତିଙ୍କୁ 0.5 ଏମ୍ଏଲ୍ର ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ ଦିଆଯାଇଛି। ତେବେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବାହାରି ନଥିବା ଜଣାପଡ଼ିଛି।
वो वैक्सीन में फर्स्ट स्टेज, सेकंड स्टेज के ट्रायल होते हैं। फर्स्ट स्टेज में लेबोरेटरी में होता है, सेकंड स्टेज में मैमल्स में होता है, एनिमल्स जो हमारी तरह हैं, हमारे कॉन्स्टिट्यूशन है। अब ह्यूमन वॉलेंटियर्स पे इसका ट्रायल हो रहा है आफ्टर कंसेंट, और इसमें बहुत से पैरामीटर्स जो देखने पड़ेंगे, लेकिन उम्मीद पे ही उम्मीद कायम है। तो उम्मीद करिए कि ये वैक्सीन सफल हो जाए और हम लोग भारतवासियों को और पूरे विश्व के निवासियों को ये वैक्सीन भारत से ही दे पाएँ, वो तो बहुत अच्छी बात हो।
ଭାରତ ବାୟୋଟେକ୍ ଓ ଜାଇଡସ୍କୁ ଫେଜ୍ 1, ଫେଜ୍ 2 କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମିଳିସାରିଛି। ଜୁଲାଇ 15 ତାରିଖରେ ଟିକାର ପ୍ରଥମ ଡୋଜ୍ ଭଲେଣ୍ଟିୟରମାନଙ୍କୁ ଦିଆଯାଇଥିଲା। ଏହାଛଡ଼ା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ବିକାଶ କରିଥିବା ତୃତୀୟ ଟିକାର ଖୁବ୍ ଶୀଘ୍ର ଭାରତରେ ପରୀକ୍ଷା ଆରମ୍ଭ ହୋଇଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଖୁବ୍ ଶୀଘ୍ର ଏହାର ମାନବ ପରୀକ୍ଷଣ କରିବା ପାଇଁ ଯାଉଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା 12ଟି ହସ୍ପିଟାଲରେ କରାଯିବ। ଏହା ମଧ୍ୟରେ ରହୁଛି ଏମ୍ସ, ଦିଲ୍ଲୀ, ପାଟନା ଏବଂ ରୋହତକ। ପ୍ରଥମ ପର୍ଯ୍ୟାୟରେ ସୁସ୍ଥ ଥିବା 18 ବର୍ଷରୁ 55 ବର୍ଷ ମଧ୍ୟରେ 500 ବ୍ୟକ୍ତିଙ୍କଠାରେ ଏହି କୋଭାକ୍ସିନ୍ ଟିକାର ପରୀକ୍ଷା କରାଯିବ। କୋଭାକ୍ସିନ୍ର ଟ୍ରାଏଲ୍ ହାଇଦ୍ରାବାଦ, ପାଟନା, କାଞ୍ଚିପୁରମ, ରୋହତକ, ଏବେ ଦିଲ୍ଲୀରେ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ସମୟରେ ଏହା ନାଗପୁର, ଭୁବନେଶ୍ୱର, ବେଲଗାଁव, ଗୋରଖପୁର, କାନପୁର, ଗୋଆ ଓ ବିଶାଖାପାଟଣାରେ ଆରମ୍ଭ କରାଯିବ। Bureau report, Kanak news.